ଭାବକୁ ନିକଟ ସେ ଯେ ଅଭାବକୁ ଦୂର, ଭାବରେ ବନ୍ଧା ହୁଅନ୍ତି ପ୍ରଭୁ ଦାମୋଦର। ସେ ଭାବଗ୍ରାହୀ, ସେ ବଳିଆର ଭୁଜ ଶ୍ରୀ ଜଗନ୍ନାଥ। ଆଚିତି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୁ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଗୁଣଗ୍ରାହୀ ପଣ୍ଡିତ ସମାଜ, ଓଡ଼ିଶାର ପୁରପଲ୍ଲୀର ପ୍ରତ୍ୟେକ ଦର୍ଶକ ତଥା ଶ୍ରୋତାମାନଙ୍କୁ ମୋର ବିନମ୍ର ପ୍ରଣାମ। ରଥଯାତ୍ରା ବିଷୟରେ କହିବା ସମୁଦ୍ର ଲଙ୍ଘନ କରିବା ସାଙ୍ଗରେ ସମାନ। ଆଜ୍ଞା, ରଥଯାତ୍ରା ଭିତରେ ବିଷୟରେ କେହି କେବେ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିପାରନ୍ତି ନାହିଁ। ଜଗନ୍ନାଥଙ୍କର ରଥ, ପ୍ରଭୁ ଜଗତର ନାଥ ଆଜ୍ଞା ବସିଥାନ୍ତି ନୀଳକନ୍ଦର ରତ୍ନ ସିଂହାସନ ଭିତରେ, ବାହାରକୁ ଆସନ୍ତିନି କି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତିନି। ଆଜି ଶ୍ରୀଗୁଣ୍ଡିଚା ପର୍ବରେ ଆସନ୍ତି, ଡାକନ୍ତି, ହେ ମୋର ଭକ୍ତମାନେ, ଯେଉଁମାନଙ୍କ ଭିତରେ ପାପତାପ ଗୁଡ଼ିକ ରହିଛି, ସେ ପାପତାପକୁ ଦୂରୀଭୂତ କରିବା ପାଇଁ ପତିତ ପାବନକୁ ଦର୍ଶନ କରି ତଥା ମୋତେ ଦର୍ଶନ କରି ତୁମର ସମସ୍ତ ପାପତାପକୁ ଧୌତ କରନ୍ତୁ। ଆଜ୍ଞା, ଆପଣମାନେ କହିପାରନ୍ତି, କେବଳ ନୀଳଶୈଳ ପର୍ବତ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ, ତାରି ଭିତରେ ଜଗନ୍ନାଥ ଅଛନ୍ତି, ଆଉ କେଉଁଠି ନାହାନ୍ତି? ନା ଆଜ୍ଞା, ତା ନୁହେଁ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆଜ୍ଞା, ନାରଦକୁ କହୁଛନ୍ତି, ହେ ନାରଦ, ମୁଁ ମୁନିମାନଙ୍କ ହୃଦୟରେ ନାହିଁ, ନୀଳଶୈଳ କନ୍ଦର ଭିତରେ ନାହିଁ କି ସ୍ୱର୍ଗରେ ନାହିଁ, ମୋ ଭକ୍ତ ମୋତେ ଯେଉଁଠି ଡାକନ୍ତି ମୁଁ ସେଇଠାରେ ଥାଏ। ତା ପ୍ରମାଣ କେଉଁଠି? ନା ଆଜ୍ଞା, ବଳରାମ ଦାସ ଗରିବଟି ଜୀବନରେ ଖାଇବା ପିଇବାକୁ ବି ଗଣ୍ଡା ପାଏନି ଆଜ୍ଞା। ସେଇ ଏତେ ବଡ଼ ରଥ, ନୀଳଶୈଳ ପର୍ବତରେ ଯେଉଁ ନନ୍ଦିଘୋଷ ରଥର 16 ଚକ ଲାଗିଥିବା ରଥକୁ ଦର୍ଶନ କରିବା ତା ପାଖରେ ଅସମ୍ଭବ ହୋଇ ଉଠିଲା। ବାଲିରେ ରଥଟିଏ ନିର୍ମାଣ କରିଦେଲେ କେନା ବଳରାମ ଦାସ। ଡାକିଲେ, ପ୍ରଭୁ, ଯଦି ତୁ ଭାବଗ୍ରାହୀ, ଯଦି ତୁ ଭକ୍ତବତ୍ସଳ, ଯଦି ତୁ କରୁଣାନିଧି, ଯଦି ତୁ ପତିତ ପାବନ, ଯଦି ତୁ ଜଗତର ନାଥ, ପ୍ରଭୁ, ମୋ ରଥକୁ ଥରେ ଚାଲିଆ ପ୍ରଭୁ, ଟିକେ ଏ ବାଲି ରଥରେ ତୁ ବସିଯା, ମୋ ଜୀବନଟା ସାର୍ଥକ ହେଇଯାଉ। ବିଚାର କରୁଥିବେ ବିଚାରକ ମଣ୍ଡଳୀ, ଭାବକୁ ନିକଟ ସେ ଯେ ଅଭାବକୁ ଦୂର, ଭାବରେ ବନ୍ଧା ହୁଅନ୍ତି ପ୍ରଭୁ ଦାମୋଦର। ସେ ଭାବଗ୍ରାହୀ, ସେ ବଳିଆର ଭୁଜ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆନନ୍ଦ ମନରେ ରତ୍ନ ସିଂହାସନ ପାଖରେ ଥିବା ନନ୍ଦିଘୋଷ, ବିରାଟ ନନ୍ଦିଘୋଷ, ଭକ୍ତ ଗହଣରେ ଟଣା ଯାଉଥିବା ରଥକୁ ସେ ଛାଡ଼ି ଦେଇ ବାଲି ରଥ ଭିତରକୁ ପଳେଇ ଆସିଥିଲେ। ଆହୁରି ବିଚାର କରନ୍ତୁ, ଗୋଟିଏ ବାଉରି, ଜାତି ତାର ବାଉରି, ନା ତାର ଦାସିଆ ବାଉରି। ଆଜ୍ଞା, ଦାସିଆ ବାଉରି କଥା କହୁଛି। ଦାସିଆ ଘର ବାଟ ଦେଇ ବନ୍ଧୁମାନେ ଚାଲିଛନ୍ତି ରଥ ଦର୍ଶନ କରିବା ପାଇଁ। ଦାସିଆ କହୁଛି, ହେ ବନ୍ଧୁମାନେ, ମୁଁ ଅଛବ ଜାତିଟା, ମୋତେ ଛୁଇଁବାକୁ କେହି ଇଚ୍ଛା କରନ୍ତିନି, ମୁଁ ଜାତିରେ ହେଉଛି ଅଛବ, ମୋର ଗୋଟା ନଡ଼ିଆ ହେଇଛି, ଜଗାକୁ ନେଇ ଦେଇଦେବ। ଯଦି ଜଗା ମୋ ନଡ଼ିଆଟା ହାତରୁ ନେଇଯିବ ତାହେଲେ ତାକୁ ଦେବ, ନାହିଁ ତ ମୋ ନଡ଼ିଆ ଦେବନି, କାହିଁକିନା ମୋ ଅଛବ ଜାତିଟା, ମୋତେ ସମସ୍ତେ ଛୁଇଁବାକୁ ମନା କରୁଛନ୍ତି। ଯଦି ଜଗା ମୋତେ ଛୁଇଁବ, ମୋ ନଡ଼ିଆକୁ ଗ୍ରହଣ କରିବ, ତାହେଲେ ମୋ ନଡ଼ିଆଟା ଦେଇଦେବ। ବିଚାର କରନ୍ତୁ ପଣ୍ଡିତ ସମାଜ, ଓଡ଼ିଶାର ପୁରବାସୀ ପ୍ରତ୍ୟେକ ବିଚାର କରନ୍ତୁ। ଦାସିଆର ନଡ଼ିଆକୁ ହାତ ପତେଇ ନେଇଯାଇଥିଲା ଠାକୁର ଜଗନ୍ନାଥ। ତେଣୁ ବିଚାର କରନ୍ତୁ, ଯଦି ଭକ୍ତି ଭାବରେ, ଭକ୍ତର ଲକ୍ଷଣ ହେଉଛି 10ଟି। କ'ଣ ନା ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଞ୍ଚ ଦୟା କ୍ଷମା ସର୍ବଜନ ପ୍ରିୟଞ୍ଚ ନିର୍ଲୋଭୀ ଦାନୀ ଭୟ ଶୋକ ହାନି ଭକତ ଚିହ୍ନ 10 ଲକ୍ଷଣାନି। ଏ 10ଟା ଲକ୍ଷଣକୁ ଧରି ଯଦି ଆପଣମାନେ ରଥଯାତ୍ରାକୁ ଯାଆନ୍ତି, ନାହିଁ ତ ଏଉଠୁ ରଥ କଥା ଚିନ୍ତା କରନ୍ତି, ତାହେଲେ ଠାକୁରଙ୍କର ନନ୍ଦିଘୋଷ ରଥ ଅଟକି ଯିବ, ଠାକୁରେ ଚାଲି ଆସିବେ, ଏଉଠୁ ହାତ ପତେଇ ଆପଣଙ୍କ ଠାରୁ ଗ୍ରହଣ କରିବେ। ତଥା ଓଡ଼ିଶା, ଭାରତ, ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ସେ ଭଲ ପାଆନ୍ତି, କାହିଁକିନା ସେ ଜଗତର ନାଥ। ସେ କେବଳ ପୁରୀର ଠାକୁର ନୁହନ୍ତି, ମୋର ଠାକୁର ନୁହନ୍ତି, ଆପଣଙ୍କ ଠାକୁର ନୁହନ୍ତି, ଏ ଜଗତର ନାଥ ହେତୁ ସେ ଭକ୍ତବତ୍ସଳ ଭାବଗ୍ରାହୀ, ଭକ୍ତମାନଙ୍କ କଥାକୁ ସେ ଆନନ୍ଦରେ ଗ୍ରହଣ କରନ୍ତି ତଥା ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆଜି ସେ ନନ୍ଦିଘୋଷ ରଥରେ ଶ୍ରୀଗୁଣ୍ଡିଚାରେ ରଥାରୂଢ଼ ହୁଅନ୍ତି।